ନମସ୍କାର ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ପ୍ରଥମରୁ ଅଷ୍ଟମ କ୍ଲାସ୍ର ସମସ୍ତ ପୁସ୍ତକ ବା ବହିକୁ ଆପଣ କେମିତି ଡାଉନଲୋଡ଼୍ କରି ଆପଣ ପିଲାଙ୍କୁ ପଢ଼ାଇ ପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି କୌଣସି ପ୍ରଥମରୁ ଅଷ୍ଟମ କ୍ଲାସ୍ର ପିଲା ପାଠ ପଢ଼ୁଛନ୍ତି, ଆପଣ ଚାହିଁଲେ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ କମ୍ପ୍ୟୁଟରରେ ସେମାନଙ୍କ ବହି ବା ସମ୍ପୂର୍ଣ୍ଣ ପୁସ୍ତକକୁ ଡାଉନଲୋଡ଼୍ କରିକି ଆପଣ ପିଲାଙ୍କୁ ପାଠ ପଢ଼ାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଲକଡାଉନ୍ ପାଇଁ ସବୁ ସ୍କୁଲ କଲେଜ ବନ୍ଦ ଅଛି, ଯେଉଁଥିପାଇଁ କି ପ୍ରଥମରୁ ଅଷ୍ଟମ କ୍ଲାସ୍ ବାର କୌଣସି ବହି ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ, ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣ ଚାହିଁଲେ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍ରେ ସେସବୁ ବହିକୁ ଡାଉନଲୋଡ଼୍ କରିକି ଆପଣ ପିଲାଙ୍କୁ ପଢ଼ାଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଡାଉନଲୋଡ଼୍ କରିବେ, ଫୁଲ୍ ପ୍ରୋସେସିଂ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବେ, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ପ୍ରଥମରୁ ଅଷ୍ଟମ କ୍ଲାସ୍ର ସମସ୍ତ ବହିକୁ ଡାଉନଲୋଡ଼୍ କରିବା ହେଲେ ଆପଣଙ୍କୁ ଗୋଟିଏ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ୱେବସାଇଟ୍ ହେଉଛି opa.odisha.gov.in। ଆପଣ ଦେଖିପାରୁଥିବେ ଏଇ ୱେବସାଇଟ୍ରେ ଆପଣ ଆପଣଙ୍କର ପିଲାମାନଙ୍କ ଯେଉଁ ଶ୍ରେଣୀ ପଢ଼ୁଛନ୍ତି ସମସ୍ତ ପୁସ୍ତକ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ତଳୁ ସ୍କ୍ରୋଲ୍ କରିବେ। ୱେବସାଇଟ୍ ଓପନ୍ କଲା ପରେ ଦେଖିପାରୁଥିବେ ଆପଣ ଏଠି ଶ୍ରେଣୀ ଆଉଛି, ବହିର ନାମ ଆଉଛି। ଆପଣ ଯେକୌଣସି ଶ୍ରେଣୀ ଆପଣ ପିଲା ପାଠ ପଢ଼ୁଛନ୍ତି, ପ୍ରଥମ ଶ୍ରେଣୀ ହେଉ, ଦ୍ୱିତୀୟ ଶ୍ରେଣୀ ହେଉ, ତୃତୀୟ ଶ୍ରେଣୀ ହେଉ, ଚତୁର୍ଥ, ପଞ୍ଚମ, ଯେକୌଣସି ଅଷ୍ଟମ ପର୍ଯ୍ୟନ୍ତ ବୁକ୍ ଅଛି ବା ବହି ଅଛି। ଆପଣ ପିଲାମାନେ ଯେଉଁ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଆପଣ ସେଇ ଶ୍ରେଣୀର ସେଇ ବହିକି ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ଦେଖିପାରୁଥିବେ ଏଠି ମୁଁ ଗୋଟେ ଡାଉନଲୋଡ଼୍ କରୁଛି। ଆପଣ ଦେଖିବେ ସାଇଡ଼୍ରେ ଯେଉଁ PDF ଅଛି, ଯେଉଁ ବହିର ନାମ ଅଛି, ଯେଉଁ PDF ଅଛି, ଆପଣ PDF download କରି ଆପଣ ପିଲାଙ୍କୁ ପାଠ ପଢ଼ାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୋଟିଏ ବହି ମୁଁ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ଧର ଯେଉଁ ଆପଣ ଦେଖିବେ ଜଣା ଅଜଣା ବହି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ କିଛି ସମୟ ୱେଟ୍ କରିବେ, ଆପଣ PDF download ହେଇଯିବ। ଫ୍ରେଣ୍ଡସ୍, ଆପଣ ଦେଖିବେ ଯେ ଜଣା ଅଜଣା PDF download ହେଉଛି, ଯାହାକି ଆପଣ 258 MB। Friends, download ହେଲା ପରେ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ଜଣା ଅଜଣା ସମସ୍ତ ବିଷୟ ପାଇପାରିବେ ଆଉ ଆପଣ ପିଲାଙ୍କୁ ପଢ଼ାଇ ପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଇନଫର୍ମେସନ୍, ଯାହାକି ଆପଣଙ୍କ ଘରେ ଯଦି କୌଣସି ପିଲା ପ୍ରଥମରୁ ଅଷ୍ଟମ କ୍ଲାସ୍ ପଢ଼ୁଛନ୍ତି, ସେମାନେ ବହିକି ଆପଣ ଡାଉନଲୋଡ଼୍ କରିକି ଆପଣ ପିଲାଙ୍କୁ ପଢ଼ାଇ ପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି କୌଣସି ପିଲା ପ୍ରଥମରୁ ଅଷ୍ଟମ କ୍ଲାସ୍ ପଢ଼ୁଛନ୍ତି, ସେମାନେ ଚାହିଁଲେ ଏ ୱେବସାଇଟ୍ ଭିଜିଟ୍ କରିକି ଏ ବହି ସବୁ ଡାଉନଲୋଡ଼୍ କରିପାରିବେ ଆଉ ପିଲାଙ୍କୁ ପାଠ ପଢ଼ାଇ ପାରିବେ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.